ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ସକାଳୁ ଉଠି ସାରିଲା ପରେ ଫାଷ୍ଟ ତ କମ୍ପ୍ଲିଟ୍ କଲି ମୋର ଡିଟକ୍ସ ୱାଟରକୁ। ତାପରେ ଯାଇକି ଅଳିଆ ପକାଇବା ପାଳି ମୋର ଯେହେତୁ ଥିଲା, ଡଷ୍ଟବିନ୍ ତଳେ ଥୋଇକି ଆସିଲି। ତାପରେ ଡାଳିମ୍ବର କିଛିଟା ସିଡ୍ସ ଖାଇ ଦେଇଥିଲି ଆଉ ଗୋଟେ ଷ୍ଟ୍ରଙ୍ଗ ବାଲା କଫି ବନେଇକି ପିଇ ସାରିଲା ପରେ ଭାଇ ଏଠି ବାହାରକୁ ଯାଇଥିଲା। ଯେହେତୁ ଫ୍ରାଇଡ଼େ ଥିଲା, ତ ଚିକେନ୍ ସାଙ୍ଗକୁ ମାଛ ବି ନେଇକି ପଳେଇ ଆସିଥିଲା। ମୁଁ ତାକୁ ପଚାରିଲି, ଆଜି କ'ଣ ନୂଆ ଆଇଟମ୍ ହେବ? ନା, ଚିକେନ୍ କଷାକୁ ପଖାଳ ଭାତ ଖାଇବାର ଇଚ୍ଛା ହେଉଛି, ତ ସେଥିପାଇଁ ସେ ନେଇକି ପଳେଇ ଆସିଥିଲା। ମୁଁ ଏଠି ମାଛକୁ ହଳଦୀ ଲୁଣ ଗୋଳେଇ ସାରିଲା ପରେ ଏପଟରେ ଲାଗିଯାଇଥିଲି, ଚିକେନ୍କୁ ବଢ଼ିଆ ସେ ଟିକେ କ୍ଲିନ୍ କରିଦେଇଥିଲି। ଆଉ କ୍ଲିନ୍ ହେଇସାରିଲା ପରେ ଏପଟରେ ମୁଁ କଡ଼େଇରେ ତେଲ ପକେଇକି ତାକୁ ବଢ଼ିଆ ସେ ଗରମ କରିସାରିଲା ପରେ ମାଛ ଗୁଡ଼ାକୁ ମୁଁ ବଢ଼ିଆ ସେ ଡିପ୍ ଫ୍ରାଏ କରିଥିଲି, because ଆଜି ମାଛ ଭଜା ସାଙ୍ଗକୁ ପଖାଳ ଭାତ, ତା ସହିତ ଚିକେନ୍ କଷା ଖାଇବାର ପ୍ଲାନିଂ ଥିଲା। ତା ଭିତରେ ଆସିଗଲା ଆଇସ୍କ୍ରିମ୍। ଭାଇକୁ ପଠେଇଲି ତଳକୁ ଯେ ଆଇସ୍କ୍ରିମ୍ ନେଇକି ଆସିବୁ। ସେଇ ଭିତରେ ମୁଁ ଏଠି ମୋର ଚିକେନ୍ କଷା ପାଇଁ ସବୁ ମସଲାକୁ ପ୍ରିପାରେସନ୍ କରିଦେଇଥିଲି। ତାପରେ ଏଠି ଚିକେନ୍ ପକେଇକି ତାକୁ ବଢ଼ିଆ ସେ କଷିଲି, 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 ହେଇଗଲା ରେଡ଼ି। ତାପରେ ଏଠି ଆମର ପଖାଳ ପ୍ଲାଟର ପୁରା ରେଡ଼ି। ଦେଖିପାରୁଥିବେ କେତେ ସାରା ବଢ଼ିଆ ଆଇଟମ୍ ହେଇଛି। ତା ସହିତ ତ ଟେମ୍ପଟିଂ ବାଲା ଚିକେନ୍ କଷାଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଠି ମାଛ ଭଜା ସାଙ୍ଗକୁ ପାଗ ନ କଲେ ତ ମଜା ଲାଗିବନି, ସେଥିପାଇଁ ରସୁଣ ଲଙ୍କା ବଢ଼ିଆ ସେ ପାଗ କରିଦେଲି। ମାଛ ଭଜା ସାଙ୍ଗକୁ ପଖାଳ ଭାତ ଖାଇ ଦେଇଥିଲୁ। ଦେନ୍ ଖାଇସାରିଲା ପରେ ଗୋଟେ ଆଇସ୍କ୍ରିମ୍ ଖାଇଥିଲି ଆଉ ରାତିରେ ମୋମୋ ଖାଇକି ଭିଡ଼ିଓକୁ ଏଣ୍ଡ କରିଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।